Hi everyone, welcome back to my channel and welcome to my new vlog. ତ ଆଜି ହେଉଛି ଗଣେଷ ପୂଜା। ସେଥିପାଇଁ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସର୍ବପ୍ରଥମେ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କର ଗଣେଶ ପୂଜାଟା ବହୁତ ଭଲରେ ଭଲରେ କଟୁ, ସମସ୍ତେ ବହୁତ ବଢ଼ିଆ ସେ ପୂଜା କରନ୍ତୁ। ତ ଆଜି ଆମ ଘରେ ବି ପୂଜା ହେବ, ସେଥିପାଇଁ ମୁଁ ଏବେ ରେଡ଼ି ହେଇସାରିଛି ଗାଧୋଇକି ଆସିକି। ଆଉ ମୁଁ ଏବେ ଯାଉଛି ପୂଜା କ'ଣ ମମି କ'ଣ ପ୍ରିପେୟାର କରୁଛନ୍ତି, ମୁଁ ଯାଉଛି ତାଙ୍କୁ ହେଲ୍ପ କରିବି କାମରେ। ଦେନ୍ ଆମର ବ୍ରେକଫାଷ୍ଟ ବି ଅଲମୋଷ୍ଟ କ'ଣ କ'ଣ ହେଇଛି କ'ଣ ନାହିଁ ଦେଖିବି, ବାକି ଯାହା ଥିବ ମୁଁ କରିବି। ଆଉ ମୁଁ ଯାଉଛି ଏବେ ପୂଜା କରିବା ପାଇଁ। ସୋ ଆଜିର ମୋର ଭିଡ଼ିଓରେ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମ ଘରେ କେମିତି କ'ଣ ଗଣେଶ ପୂଜା ହେଉଛି ଆଉ ଗଣେଶ ପୂଜାରେ ଆମେ ସବୁ କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଗାଇସ୍, ବିସ୍ମିତା କି କରୁଛନ୍।
ଆମ ଘରେ ଗଣେଶ ପୂଜା ଚାଲିଛି, ପ୍ରିପାରେସନ୍ ଗଣେଶ ପୂଜା ପାଇଁ। ଏଇଟା ହେବ ଆମ୍ବ ଡାଳ, ସରି, ଆମ୍ବ ପତ୍ର ମାଳ। ଆମ ଘର ସାମ୍ନାରେ ଏଇଟା ଟଙ୍ଗା ଯିବ। ଆଉ ମମି ସେଇଠି ପୂଜା ପ୍ରିପାରେସନ୍।
ଏଠେ ମମି ମମି ବି ଏଠେ।
ଆଉ ନବୁ?
କଳସ ପାଇଁ ରଖିଛନ୍ତି ନା?
Mummy, mummy.
କେତେ ପତ୍ରିଆଟା?
ମମି।
ପାଞ୍ଚଟା।
ହାଇ ବୋଲ ଦୋ। କି କହୁଛି କହିଦିଅ।
ଭଲଟା ଦେବୁ।
କି ହଉଛି ମମି?
ଗଣେଶ ପୂଜା।
ପ୍ରିପାରେସନ୍।
ସେ ଗୋଟେ
ଖୋଲିକି ଦେଖିନି ବାକ୍ସଟା।
ହେଁ?
ବାକ୍ସଟା।
ନା, କିଛି ଘାଣ୍ଟନି।
ସେଇ ଗଣେଶ ଯୋଉ ଗୋଟେ ରେଟ୍ ଲାଗିବ ତ?
ଆଉ ଏଠି ଏମିତି ଖାଲି ଟିକେ ଦେଇଦେବାର। ଆଉ ମୋର ପୀତମ୍ବର ପତ୍ର ଅଛି, ଦେଇଦେ ସେଠି। ଏ ଖାଣା କାଣା କୁନି ଅଛି ନା, ଏଟା ହବନି।
ନା, ମୁଁ ଭଲ ରଖିଛି ତ।
ନା, ସେ ଘଟ ପାଇଁ ବି ହବନି ଏଇଟା କଣାଟା।
ଦେଖାଅ କି କରୁଛ, ଟିକେ ଦେଖେଇ ଦିଅ ଦର୍ଶକ।
ଆମ୍ବ ପତ୍ର।
ଛଅଟା ଅଛି, ସାତଟା ହେଇଛି।
ମାଳ। ଆମ ଗେଟ୍ରେ ଟଙ୍ଗା ଯିବ ନା, ଆମ ମେନ୍ ଗେଟ୍ରେ।
ହୁଁ।
କାଲିରା ସଜେଇଥିଲେ କି କିଏ ନାଇଁ ଖୋଜି ଖୋଜି।
କି ଚାଲିଛି? ହୁଁ।
ଏଇଠି ଗୋଟେ ଫୁଲଟେ କରୁଛି।
ଦେଖନ୍ତୁ guys।
Size ହେଇଛି ନା, ମୁଁ ଜାଣିପାରୁନି। ହୁଁ? ହେଇଛି ନା ସାଇଜ୍?
ହୁଁ।
ମାନେ ଚଳିବ ନା? ଶୁଣ, ଗୋଟେ ଫଟୋ ନେଇ ନିଅ।
Wow.
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପଦ୍ମ ଫୁଲଟା ବାବା ଆଣିଥିଲେ ପଦ୍ମ ଫୁଲଟା, କିନ୍ତୁ କଢ଼ ଏଠି ତ ପ୍ରାୟ ସବୁ କଢ଼ ମିଳୁଛି। ତ ସେ ଫୁଲଟାକୁ ଏବେ ମୁଁ ଫୁଟେଇ ଦେଉଛି, ମାନେ ତା'ର ପାଖୁଡ଼ା ଗୁଡ଼ାକ ଖୋଲି ଦେଉଛି। ତ ଖୋଲିଦେଲେ ହିଁ ପାଖୁଡ଼ାଟା ଭଲ ଦେଖାଯିବ, ସୁନ୍ଦର। ଏଇଟା ପାଖୁଡ଼ାଟା ବି ଖୋଲି ଦେଇ ସାରିଲିଣି। ଦେଖନ୍ତୁ, ମୁଁ ଲାଗୁଛି ମୁଁ ବୋଧେ ଠିକ୍ସେ ଖୋଲି ପାରିଲିନି, କେଜାଣି ମୁଁ ଜାଣିପାରୁନି ଠିକ୍ସେ ଖୋଲି ପାରିଲି ନା ନାହିଁ। ଯାହା ବି ହେଇଥାଉ, କରିଛି ତ। ଏଠି ପୂଜା ପ୍ରିପେୟାର ଚାଲିଛି, ମମି ସେଠି ପୂଜା ରେଡ଼ି କରୁଛନ୍ତି। ଆଣ୍ଡ ଏଇଠି ଏଇଟା ଭୋଗ କଟା ହେଇଯାଇଛି, ଦୀପ ବି ଲଗେଇକି ରଖିଦିଆହେଇଛି। ବାକି ସେଇଠି ଆସ୍ଥାନ କରିକି ବସା ହେଇଛି ଗଣପତି ବାବାକୁ।
ମମି ସେଠି ପୂଜା କରୁଛନ୍ତି।
ବାବା, କି ଚାଲିଛି ବାବା?
ଗଣେଷ ପୂଜା।
ତୁମେ କି କରୁଛ?
I am just supporting.
ଆଉ ମାମି?
ମମି ମେନ୍ ପୂଜାରୀ।
ମେନ୍ ପୂଜାରୀ।
ମମି କିଛି ଅଲଗା କାରଣ ପାଇଁ ହସୁଛନ୍ତି। ଦୀପଟା ଦେବି ନା?
ଦୀପଟା ଦେଖନ୍ତୁ ଗାଇସ୍।
ଲଡୁଟା ସେ ଥିବ, ଲଡୁଟା ସେ ଡବାରେ ଥିବ।
ନା, ମୁଁ ଦେବି ପ୍ଲେଟରେ ବାଢ଼ିବି।
ପାଞ୍ଚଟା ଫ୍ରୁଟ୍ସ ଆଜି ଆମର ହେଇଛି, ପାଞ୍ଚ ପ୍ରକାରର ଫଳ।
ପାଞ୍ଚ ପ୍ରକାର
ପାଞ୍ଚ ପ୍ରକାରର ଫଳ ପୂଜାରେ ଲାଗିବ ଆଉ ଲଡୁ ଲାଗିବ। ଆଉ ଆମର ସବୁ ଆମ୍ବପତ୍ର ମାଳ ଦେଖ ଟାଙ୍ଗି ଦିଆ ହେଇଛି। ଏଇଟା ପାଞ୍ଚଟା ଆମର ଫଳ ଲାଗିଛି।
ଏଟା ବେଲ।
ଏଇଟା କଇଁଥ।
ବେଲ।
ଏଇଟା ବେଲ, ଏଇଟା କଷି ବେଲଟା ନାଇଁ, ଛୋଟିଆ ବେଲଟା। କଇଁଥ, ବେଲ, ଆଉ ସେଟା କଣଟା ଆରଟା?
ଏଟା ମୌସୁମୀ।
ମୌସମ୍ବି ଆଉ ଇଏ ଆପେଲ, ଅନାର ଆଉ ପିଜୁଳି। ଆଉ ବାକି ବି ଫ୍ରୁଟ୍ସ ଆସିଛି, କିନ୍ତୁ ପାଞ୍ଚଟା ଫ୍ରୁଟ୍ସ ମେନ୍ ଦରକାର।
ସେଇଟା ମାମି ପାଖେ ବସ ତ।
ଆଜ୍ଞା।
ସେଇଟା ବସ ମାମି ପାଖରେ ହାଣ୍ଟୁ।
ବାବା ଏଇଠି ଆମର ଫଟୋ ସୁଟ୍ କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଠାକୁରଙ୍କୁ, ଗଣପତି ବାବାଙ୍କୁ ସିନ୍ଦୁର ଆଉ ଫୁଲ ଚଢ଼େଉଛି। ତ ମୋର ଶାଶୁଘରେ ଏଇଟା ପ୍ରଥମ ଗଣେଷ ପୂଜା। ତ ଏଇଠି ସବୁ ବର୍ଷ ମାନେ କରନ୍ତି, ମୋର ଏ ବର୍ଷ ଫାର୍ଷ୍ଟ। ତ ମୋତେ କିଛି ଆସୁନି, ପଚାରି ପଚାରିକା ସବୁ କରୁଛି। ମମି ପଛପଟେ ଠିଆ ହେଇକି ମୋତେ ସବୁ ବତଉଛନ୍ତି କେଉଁଟା ପରେ କେଉଁଟା କରିବି, କ'ଣ କରିବି, ନହେଲେ ମୋତେ କିଛି ବି ଆସିବନି। ଏବେ ଦେଖନ୍ତୁ, ଆମର ମାନେ ଦୀପ ଲଗା ହେବ। ତ ପାଞ୍ଚଟା ବାଲା ଦୀପଟା ଏଇଟା, ତ ସେଥିପାଇଁ ଆମେ ପାଞ୍ଚ ଜଣ ଜଣେ ଜଣେ କି ଲଗେଇଦେବୁ। ମମି ଲଗେଇଲେ, ତାପରେ ସୌରଭ ଲଗେଇଲେ, ଗୌରବ ଲଗେଇବେ, ମୁଁ ଲଗେଇବି, ବାବା ଲଗେଇବେ। ମାନେ ଏମିତି କିଛି ନାହିଁ କି ଯେ ପାଞ୍ଚ ଜଣ ଲଗେଇବା ପାଇଁ ଇଏ, ସେମିତି ନାହିଁ। ପାଞ୍ଚଟା ଯେହେତୁ ଅଛି, ଆମେ ପାଞ୍ଚ ଜଣ ଟିକେ ଖୁସିରେ ଲଗେଇ ଦେଉଛୁ। ଦେନ୍ ତାପରେ ଆରତି ହେବ। ଦୀପ ଲଗେଇ ସାରିଲା ପରେ ଆରତି ହେବ। ତାପରେ ପୁଣି ଆହୁରି କିଛି ପୂଜା ବାକି ଅଛି, ମମି କରିବେ।
ସେରେ ରହିନା ଇଏ ହବନି। আর ଫୁଲ ଦେଇଯାଅ ଗୌରବ, ଫୁଲ ଦେ, ସୌରଭ ଫୁଲ ଦେ, ଏଇଠି ଫୁଲ ଦେଇଛି। ଓମ୍ ଗଣପତେ ନମଃ।
ମୋର ଗଣେଶ ଠାକୁର ସେଠି ଅଛନ୍ତି।
ଗଣପତେ ନମଃ କହିକି କିଟା
ସେଠି ଅଛନ୍ତି।
ଦେଇଛି ରୁମ୍ ସାରା।
ଯା, ଓମ୍ ଗଣପତେ ନମଃ କହି ପାଞ୍ଚଟା ଫୁଲ ଦେଇଦେ।
ଆମର ବି ଗଣେଶ ଅଛନ୍ତି, ସବୁ ରୁମ୍ରେ ଅଛନ୍ତି।
ଫ୍ୟାନ୍ଟା ଚାଲୁଛି।
ଏବେ ସମସ୍ତେ ନେଇନିଅ।
ଆରତି ନେଇ।
ତୁମେ ଯାଅ।
ଫୁଲ ଦେଇଦିଅ ତୁମେ ଫୁଲ ଦେଇଦିଅ। ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ।
ସାଜି ସେ ଏକଲା ସାଜି ସାଜି ଫଟୋ ଉଠଉଛି। ମୁଁ ବି କାଳିଆ ହେଇଛି, ବେଶୀ ଜରି ଗଲାଣି।
ନିଆ ଭଲ।
ମମି ଗଲେ ଟିକେ ସାଜି ଆସି କହୁଛନ୍ତି, ସିଏ ଏକଲା ସାଜି ସାଜି ଫଟୋ ଉଠେଇବ, ମୁଁ ଟିକେ ସାଜିବି। ମୁଁ ଫୁଲ ଚଢ଼େଇ ସାରିଛି।
ଓକେ।
ଦିଅ, ଫୁଲ ଦେଇଦିଅ ଆଗ ତୁମେ।
ମୁଁ ଦେଇ ସାରିଛି।
ଦେଇଛ?
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଜୟ ଗଣେଶ ଦେବା।
ଜଲ୍ଦି କର, ଯାଅ। ଦେ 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 ଦେ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶରଣାଧିପତये ନମଃ।
ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସନ୍ନାଧିପତେ ନମଃ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସନ୍ନାଧିପତେ ନମଃ।
ଚલો, ଧୀରେ ଧୀରେ। ଏଇଟା ଇଏ ପାଶେ ଡିସେନ୍ସି ରହିବା ଦରକାର। ଏମିତି ଫିଙ୍ଗି ଦେବନି ଯେ ମାନେ ଇଟ୍ ଷ୍ଟ୍ରାଇକ୍ ସମୱେୟାର।
ଦୁଇ ହାତରେ ସେ ଘଟ ଭିତରେ।
ଧୀରେ ଧୀରେ।
ଘଟଟା
ଅଲୱେଜ ପୁଷ୍ପାଞ୍ଜଳି, ଏଇଟା ହଉଛି ସବଚେ ବଡ଼ ପର୍ସନ।
ଘଟଟା ଆମର କ୍ଲିନ୍ ସେଇ ପାଦ ତଳେ ରଖିଛି। ଜୁହାର କରିବ ସବୁ।
ପଞ୍ଚାମୃତ।
ହୁଁ।
ଗୌରବ ପାଇଁ ଆସ।
ଦେଖି।
ନା, ମୁଁ ଟିକେ ଆଉ ଟିକେ ପୂଜା ଅଛି।
ହେଲା, ହେଇଗଲା ତ।
ଆଉ ଲଡୁ ଫଡୁ ବାହାରି ଆଣେ।
ଯାଅ, ତୁମେ ସେଠି ରଖିକିରି ଆସ ଟିକେ।
କିଏ?
ତୁମେ ଏଇ।
ଅପସନାଲ ଆଉ ମିଳିବ ନା ପଚାରୁଛନ୍ତି।
ଏখানে কি ଚାଲିଛି ଗୋ? ପ୍ରସାଦ ଦିଆ ହଉଛି?
ହଁ, ସିଏ ଦିଟା ଲଡୁ ନେଲା।
ଦୁଇଟା ଲଡୁ।
ମୋର ଏଇଠୁ ଟିକେ ହାଫ୍ ଦେଇଦିଅ, ସାମାନ୍ୟ, ବେଶୀ
ଆର ଲଡୁ ନେବେ?
ନା।
ତୁମେ ନିଅ।
ଓକେ, ସେଲ୍ଫି କରିନେଉଛି।
କୋଉ ଲଡୁ ଖାଇବ?
ମତେ ଦିଅ ଏଇ ଅରେଞ୍ଜଟା।
ଏଟାକୁ କପୁର ଦିଆହେଇଛି, ତୁମେ ନିଅ।
କୋଉଟାରେ ଦିଆହେଇଛି କର୍ପୂର?
ସେଇଟା।
ଏଇଟାରେ?
ହୁଁ।
ମୁଁ ବି ଅରେଞ୍ଜ ଲଡୁ ଖାଇବି। ମମି, ଆପଣ ପରେ ଖାଇବେ?
ମୋ ପଞ୍ଚାମୃତ।
ଆମେ ଏବେ ଆସିଛୁ ତଳକୁ। ଆମ ସୋସାଇଟି ଭିତରେ ଗଣେଶ ଟେମ୍ପଲ୍ ଅଛି, ତ ସେଇଠି ବହୁତ ବଢ଼ିଆ ସେ ପୂଜା ହୁଏ। କିନ୍ତୁ ଦିନବେଳେ ସକାଳେ ଏମିତି ନର୍ମାଲ୍ ପୂଜା ହେଇଥାଏ ଆଉ ଇଭିନିଂକୁ ବହୁତ ଧୁମଧାମରେ ପୂଜା ହୁଏ। ତ ଆମେ ଏବେ ଟିକେ ଆସିଛୁ, ପୁଣି ଇଭିନିଂକୁ ଆସିଲେ ମୁଁ ଦେଖେଇବି। ତ ଦେଖନ୍ତୁ, ଆମର ଏଇଟା ସୋସାଇଟି ଭିତରର
Very powerful temple.
Yeah.
It's a very powerful.
Ganesh temple.
Whatever you ask, you will get it.
ଏଇଟା ହୋମ କୁଣ୍ଡ। ଏଇଠି ଆମ ସୋସାଇଟିର ଗଣପତି ବାବା। ଇଭିନିଂକୁ ଏଇଟା ବହୁତ ସୁନ୍ଦର ହେବ, ବଟ୍ ଏଇଠି ଏବେ ଜଷ୍ଟ ନର୍ମାଲ ପୂଜା ହେଇଛି।
No, yeah. They went now. Yeah. 5 kilos separate for auction, 1 kilo for hand.
ଏଇଟା ହେଉଛି ଆମର ଗଣେଶ ଟେମ୍ପଲଟା ଏଇଠି।
They, just now two people went. I think Nizampet or somewhere. Evening puja time is 6:30. 6 o'clock I told Pantulu to come, but 6:15 he'll be there.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଘରେ କେମିତି କ'ଣ ଗଣେଷ ପୂଜା ହେଲା। ତ ଗଣେଷ ପୂଜା ବାଲା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ଜଲ୍ଦି ଜଲ୍ଦି ପୁଣି ଏଡ଼ିଟ୍ କରିକି ତାକୁ ପକାଇବା ପାଇଁ ପଡ଼ିବ। ଆଜି ଗଣେଶ ପୂଜା, ଭାବୁଛି ଆଜି ହିଁ ପକାଇଦେବି, ଟ୍ରାଏ କରୁଛି, ଦେଖିବା। ତ ଆମ ଘରେ ଗଣେଶ ପୂଜା ହେଲା, ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ଭିଡ଼ିଓଟା କହିବେ। ଆଉ ଯଦି ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା କି ଯେ ଗଣେଶ ପୂଜା ଭିଡ଼ିଓ, ଘର ପୂଜାଟା ଆମର ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାକି ଆହୁରି ବହୁତ ସାରା ଅଛି। ଆମ ସୋସାଇଟି ଭିତରେ ବହୁତ ଭଲ ଭଲ, ମାନେ ବଢ଼ିଆ ସେ ପୂଜା ହୁଏ, ଫଙ୍କସନ୍ ହୁଏ, ସେସବୁ ଦେଖେଇବି। ଆଉ ଗଣେଶ ପୂଜାରେ ମୁଁ କୁଆଡ଼େ ବୁଲିବା ପାଇଁ ଯିବି, ସେସବୁ ଦେଖେଇବି। ସେସବୁ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ସୋ ଏବେ ପାଇଁ bye bye, love you all.